କରୋନା ମହାମାରୀର ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଫିକା ପଡ଼ିନି ଅଗଷ୍ଟ 9 ବା କ୍ରାନ୍ତିକାରୀ ଦିବସ। ଏହି ଦିନରେ ମହାମାରୀ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କଠାରୁ ଆରମ୍ଭ କରି ସମଗ୍ର ଭାରତୀୟବାସୀ କ୍ରାନ୍ତି ଦିବସରେ ମନେ ପକାଇଛନ୍ତି ସ୍ୱାଧୀନତା ସଂଗ୍ରାମୀମାନଙ୍କ ତ୍ୟାଗ ବଳିଦାନକୁ। ଭାରତବର୍ଷରେ କରୋନା ମହାମାରୀ ଏତେ ପ୍ରକୋପରେ ମଧ୍ୟ ଭାରତ ସରକାରଙ୍କ ବିଜ୍ଞପ୍ତି ଅନୁଯାୟୀ ଆଜିର ଦିବସରେ ଭଦ୍ରକ ଜିଲ୍ଲାପାଳ ଜ୍ଞାନ ଦାସ ବୀରମାନଙ୍କ ବୀରତ୍ୱକୁ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ ସଂଗ୍ରାମୀମାନଙ୍କ ବାସଭବନକୁ ଯାଇ ରାଷ୍ଟ୍ରପତି ପୁରସ୍କାର ପ୍ରଦାନ କରିଛନ୍ତି। କ୍ରାନ୍ତି ଦିବସରେ ସମଗ୍ର ଓଡ଼ିଶାକୁ 10 ଜଣ ସ୍ୱାଧୀନତା ସଂଗ୍ରାମୀ ରାଷ୍ଟ୍ରପତି ପୁରସ୍କାର ପାଉଥିବା ବେଳେ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକରୁ 3 ଜଣ ସ୍ୱାଧୀନତା ସଂଗ୍ରାମୀ ଧୁସୁରିଆ ପଞ୍ଚାୟତର ରାମହରି ଗୋସ୍ୱାମୀ, ଗୌରୀଶ୍ୟାମ ଗୋସ୍ୱାମୀ ଭଦ୍ରକ ଜିଲ୍ଲାପାଳଙ୍କ ପକ୍ଷରୁ ରାଷ୍ଟ୍ରପତି ପୁରସ୍କାର ପ୍ରଦାନ କରିଛନ୍ତି। କିନ୍ତୁ ବୟାଙ୍ଗାଠି ପଞ୍ଚାୟତ ସ୍ୱାଧୀନତା ସଂଗ୍ରାମୀ ପଞ୍ଚାୟତର ବ୍ରଜକିଶୋର ରାଉତ ରହୁଥିବା ଗ୍ରାମକୁ କରୋନା ପାଇଁ ନିଷିଦ୍ଧାଞ୍ଚଳ ଘୋଷଣା ହେଉଥିବାରୁ ଧାମନଗର ବିଡିଓ ଦୁର୍ଗାଚରଣ ମୁର୍ମୁ ସଂଗ୍ରାମୀଙ୍କ ବାସଭବନକୁ ରାଷ୍ଟ୍ରପତି ପୁରସ୍କାର ପ୍ରଦାନ କରିଛନ୍ତି।
14ରେ ଯାଇଥିଲୁ, 18 ତ ଯାଇପାରିଲି। ପୁଣି ତ ଇଏ ରାଷ୍ଟ୍ରପତିଙ୍କ ତରଫରୁ ଯେଉଁ ସମ୍ମାନ ଦିଆଯାଉଛି, ସେ ଖୁସି ଆଉ ମୁଁ କଥାରେ କହିପାରିବି ନାହିଁ। ଆମର ଶେଷ ଜୀବନ ରାଷ୍ଟ୍ରପତିଙ୍କ ସମ୍ମାନ, ମୁଁ ଆମ ଅଞ୍ଚଳ ଲୋକଙ୍କୁ ଦେଖିକି, ବିଶେଷତଃ ମୁରଲୀଧର ଜେନା ହେଲେ ମୋର ଅତି ପାଖ ଲୋକ।
ଆମେ ପ୍ରଥମେ ଏ ଧୂସୁରୀ ଅଞ୍ଚଳକୁ ସ୍ୱାଧୀନ ଘୋଷଣା କରିଥିଲୁ ଏବଂ ଭଣ୍ଡାରିପୋଖରୀରେ ବୈଷ୍ଣବ ନାୟକଙ୍କ ନେତୃତ୍ୱରେ ଆମେ ଭଣ୍ଡାରିପୋଖରୀ ଥାନା ପୋଡ଼ିଥିଲୁ। ଭାରତବର୍ଷର ମହାତ୍ମା ଗାନ୍ଧୀଙ୍କ ଡାକରା ଯେଉଁ କର ବା ମର ଏବଂ ଭାରତବର୍ଷକୁ ସ୍ୱାଧୀନତା କରିବା ପାଇଁ ବ୍ରିଟିଶ ସରକାରକୁ ହଟାଅ, ଇଏ କାର୍ଯ୍ୟକ୍ରମରେ ଆମେ ବହୁବାର ଭାଗ ନେଇଛୁ। ପ୍ରଣବ ମୁଖାର୍ଜୀଙ୍କ ଠାରୁ ସମ୍ବର୍ଦ୍ଧିତ ହେଇଥିଲି ଏବଂ ରାମନାଥ କୋବିନ୍ଦଙ୍କ ଠାରୁ ମଧ୍ୟ ସମ୍ବର୍ଦ୍ଧିତ ହେଇଥିଲି ଦିଲ୍ଲୀରେ। ଆଜି ମୋତେ ଇଏ ଗାଁରେ ମୋ ଘରେ ଆସି ଜିଲ୍ଲାପାଳ ମହୋଦୟ ଆଜି ସମ୍ବର୍ଦ୍ଧିତ କରିଥିବାରୁ ମୁଁ ନିଶ୍ଚିତ ଭାବରେ ଖୁସି।
ଏହି ଅବସରରେ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ ଓ ଧାମନଗର ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ଉପସ୍ଥିତ ରହି ସଂଗ୍ରାମୀମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ।
ଆମର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଶ୍ରୀଯୁକ୍ତ ଗୌରସ୍ୱାମୀ ଗୋସ୍ୱାମୀ, ଯେ ମାଟିର ଗର୍ବ ଗୌରବ, ଯେ ମୋ ସଂସଦୀୟ କ୍ଷେତ୍ର ଧାମନଗର ମାଟିର ଗର୍ବ ଗୌରବ, ଆମର ଭାରତର ମହାମହିମ ରାଷ୍ଟ୍ରପତିଙ୍କ ଦ୍ୱାରା ସମ୍ମାନିତ ତଥା ଆମର ଯେଉଁ ସ୍ୱାଧୀନତା ସଂଗ୍ରାମୀ ସମ୍ମାନିତ ହୋଇଛନ୍ତି, ପୁରସ୍କୃତ ହୋଇଥିବାରୁ ମୁଁ ନିଜେ ସାଂସଦ ଭାବରେ ଆମ ଜିଲ୍ଲାବାସୀମାନଙ୍କୁ ମଧ୍ୟ ଗର୍ବିତ। ସେ ଯେଉଁ ମାଟିର, ଆମର ଯେଉଁ ଧାମନଗର ମାଟି, ଶହୀଦ ମାଟି, ଆଜି ଗର୍ବ ଗୌରବ ଆମର ଶ୍ରୀଯୁକ୍ତ ଗୌରଶ୍ୟାମ ଗୋସ୍ୱାମୀ, ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି। ସେ ସାଂସଦ ଭାବରେ ଏଠି ମଧ୍ୟ ଏବେ ଆସି ଏ ଗାଁର ମାଟି ଧନ୍ୟ ହେଲା।
ଅଗଷ୍ଟ 9 କ୍ରାନ୍ତି ଦିବସ ହିସାବରେ ଆପଣ ସମସ୍ତେ ଜାଣିଛନ୍ତି। ଏଇଥିପାଇଁ କି ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ ଅଛନ୍ତି, ଭାରତବର୍ଷ ସ୍ୱାଧୀନତା ପାଇଁ ତାଙ୍କର ଯେଉଁ ଅତୁଳନୀୟ ଦାନ ଅଛି, ତାକୁ ଆମେ ଆଜି ସ୍ମରଣ କରୁଛେ। ଏହି ସମୟରେ ଭଦ୍ରକ ଜିଲ୍ଲାରେ 3 ଜଣ ଆମର ବୟୋଜ୍ୟେଷ୍ଠ ସ୍ୱାଧୀନତା ସଂଗ୍ରାମୀ ଅଛନ୍ତି, ସେମାନଙ୍କୁ ମଧ୍ୟ କେନ୍ଦ୍ର ସରକାର, ରାଜ୍ୟ ସରକାର ତଥା ଜିଲ୍ଲା ପ୍ରଶାସନ ତରଫରୁ ସମ୍ମାନିତ କରାହେଉଛି। ଆମେ ତାଙ୍କର ନିରାମୟ ଜୀବନ ମଧ୍ୟ କାମନା କରୁଛୁ ଆଉ ଆଶା କରୁଛୁ ସେମାନେ ଆମକୁ ସବୁଦିନ ପାଇଁ ମଧ୍ୟ ଦିଗ୍ଦର୍ଶନ ଦେଇ ଚାଲିଥିବେ।
ଏହି ପବିତ୍ର ଦିବସରେ ବଳିଦାନର ମାଟି ଧାମନଗର ତାର ସନ୍ତାନମାନଙ୍କର ବୀରତ୍ୱପୂର୍ଣ୍ଣ ସଫଳତାର ପରିବାରଠାରୁ ଆରମ୍ଭ କରି ଭଦ୍ରକ ଜିଲ୍ଲାବାସୀ ଖୁସି ବ୍ୟକ୍ତ କରିଛନ୍ତି। ଭଣ୍ଡାରିପୋଖରୀରୁ ଭଗବାନ ସାମଲଙ୍କ ରିପୋର୍ଟ, କାମୟାବ ଟିଭି।